ये बहुत खुशी की बात है हम लोग के लिए। हम लोग तो छोटा बच्चा है, जो भी रहते थे हम लोग के साथ, यानी सबसे व्यवहार अच्छा था, बच्चे के ऊपर प्रेम था। हमने तो बोल दिया था बजरंगबली बच्चे को अगर मम्मी के पास मिल गया, मैं देख लिया, मैं बैठ के सुंदरकांड सुनाऊंगा।
କାଲି ଗୋଟେ ପଣା ସଂକ୍ରାନ୍ତି ହେଇଥିଲା, ମାନେ କେଶବ ଆମ ପାଖରେ ସଦାବେଳେ ରୁହେ। ଆମେ କେଶବ ତା ମୁହଁଟା ହିଁ ଆମ ଆଖି ଆଗରେ ନାଚି ଯାଉଥିଲା। ଆମେ ବହୁତ ଖୁସି କେଶବ ପାଇଁ ପାଇଥିବାରୁ।
ତମେ ପିଲାଟାକୁ ରାତିରେ ଅଧରେ, ଗୋଟେ ଛୋଟ ପିଲା, ଅନ୍ଧ ସ୍ତ୍ରୀ ଲୋକ, ତାଙ୍କୁ ଦେଖାଯାଉନି, ତମେ ତାଙ୍କ ଆଖି ଆଗରୁ ପିଲାଟାକୁ ନେଇ ଯାଉଛ, ତାଠୁ ଆଉ ଦୁଃଖ କ'ଣ ସାର୍? ଏଇତିକି ମୋତେ ବହୁତ ଦୁଃଖ। ପିଲାଟାକୁ ମୋବାଇଲ ଦେଖେଇକିରି, ତାକୁ ଥଣ୍ଡା ପିଆଇକି ତାକୁ ନେଇ ପିଲାଟାକୁ ନେଇଗଲ। ମାନେ ପିଲାଟା ଖାଇଲା କି କ'ଣ କଲା ସେ କ'ଣ ଜାଣିଛି? ମାଆର କ୍ଷୀର ସେ ପିଉଛି। ବହୁତ ବହୁତ ସାର୍ ଖୁସି। ଏ ଖୁସି ସାର୍ ସେ ଠିକଣା ନାହିଁ। ଏ ଖୁସି ବହୁତ ଖୁସି। କାଲି ପ୍ରଭୁ ପଣା ସଂକ୍ରାନ୍ତି ଥିଲା, ଆମର ବି ପ୍ରୋଗ୍ରାମ୍ ଥିଲା। ମୁଁ ପ୍ରଭୁ ତାଙ୍କ ପାଇଁ ଇଏ କରିଥିଲି। ମୁଁ କହିଲି ପ୍ରଭୁ ପିଲାଟା କେମିତି ମିଳିଯାଉ, ମୋର ସେତିକି ଦରକାର। କାହିଁକିନା ଆଠୁ ନାହିଁ, ପିଲାକୁ ନେଇଯିବା, କହିକି ନେଇଯିବା ସେଇଟା ଅଲଗା କଥା। ତମେ ପିଲାଟାକୁ ରାତିରେ ଅଧରେ, ଗୋଟେ ଛୋଟ ପିଲା, ଅନ୍ଧ ସ୍ତ୍ରୀ ଲୋକ, ତାଙ୍କୁ ଦେଖାଯାଉନି, ତମେ ତାଙ୍କ ଆଖି ଆଗରୁ ପିଲାଟାକୁ ନେଇଯାଉଛ, ତାଠୁ ଆଉ ଦୁଃଖ କ'ଣ ସାର୍? ଏଇତିକି ମୋତେ ବହୁତ ଦୁଃଖ। ପିଲାଟାକୁ ମୋବାଇଲ ଦେଖେଇକିରି, ତାକୁ ଥଣ୍ଡା ପିଆଇକି ତାକୁ ନେଇ ପିଲାଟାକୁ ନେଇଗଲ। ମାନେ ପିଲାଟା ଖାଇଲା କି କ'ଣ କଲା ସେ କ'ଣ ଜାଣିଛି? ମାଆର କ୍ଷୀର ସେ ପିଉଛି, ତାକୁ ତମେ ଆସିକି ନେଇଗଲ। ଏତେ ଦିନ ଭିତରେ ରାମ ମନ୍ଦିର ସାର୍ ମୁଁ ଏଠି 20-22 ବର୍ଷ ହେଲା ଏମିତି କେବେ ଦେଖିନଥିଲି। ତେଣୁକରି ମୁଁ ଏତିକି ଚାହୁଁଛି କ'ଣ, ଆମ ସରକାର ବହୁତ ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ପୋଲିସ ବାଲା ବି ବହୁତ ନିଅନ୍ତି, ମିଡ଼ିଆ ବାଲା ବି ସହଯୋଗ ନିଅନ୍ତି, ସମସ୍ତଙ୍କ ସହଯୋଗରେ ସମସ୍ତେ ଆଜି ଇଏ କରିଛନ୍ତି। ତେଣୁକରି ମୁଁ ବହୁତ ଧନ୍ୟବାଦ। ଦଣ୍ଡ ସାର୍ କଠୋର ଅନୁଷ୍ଠାନ ଦଣ୍ଡ, ଯେମିତି ଏମିତିକି ଦଣ୍ଡ ଦିଆଯାଉ ଯେ ନେକ୍ସଟ ଟାଇମ୍ କେହି ଏମିତି ଭାବିବେନି ଯେ ଆଉ ଏ ପିଲାଙ୍କ ସହିତ ଏମିତି ହଉ। ପୁରା କ'ଣ ମାନେ ଇଏ ଯେଉଁ ଦଣ୍ଡ ଦିଆଯାଉ, ଯେମିତି ସେକେଣ୍ଡ ଟାଇମ୍ ଏମିତି ଭାବିବେନି ଯାଇ ଏ ପିଲାକୁ ଏମିତି ଆମେ ନେଇକିରି ଯିବୁ। ଏଇଟା ସାର୍ ସବୁଠୁ ମାନେ ମୋର ଏତିକି ଅପିଲ ସରକାରକୁ, ସମସ୍ତଙ୍କୁ ଏତିକି ମୋର ଆବଶ୍ୟକ। ସାର୍ ମୁଁ ଆପଣଙ୍କୁ କହିପାରିନି, ଆପଣ ତ ଜାଣିନାହାନ୍ତି, ପିଲାଙ୍କ ସହିତ ମୁଁ ମିଶିଛି, ସେ ପିଲା ମୋତେ ବହୁତ ଭଲ ପାଏ। ମାନେ ଡାକିଦେଲେ ତା ଦେଖ ସାର୍, 1.5 ବର୍ଷର ପିଲା, ତାକୁ ଡାକିଦେଲେ ସେ ପଳେଇ ଆସିବ। ସାମାନ୍ୟ ଦେଖନ୍ତୁ, ସେ ନିଜେ ଖାଇନଥିବ, ସେ କୁକୁରକୁ ଖାଇବାକୁ ଦେବ। ମାନେ ସେ ଏତେ 1.5 ବର୍ଷ ଛୋଟ ପିଲା, ମାନେ କୁକୁରକୁ ସେ ଖାଇବାକୁ ଦେବ। କାଲି ସକାଳେ ଦେଖିଲି ଗୋଟେ ଲୋକ ଆସିଥିଲା, ବୟସ୍କ ଲୋକ, ସେ ଯାଇପାରୁନଥିଲା ମନ୍ଦିରରେ, ତା ପାଚରେ ପଛରୁ ଉଠି ତା ପେଲୁଛି, କହୁଛି ଆଜ୍ଞା ଯାଆନ୍ତୁ। ମାନେ ଆଠ କ'ଣ ଆଉ ଇଏ ବହୁତ ବହୁତ ମାନେ ଇଏ।
ଯେବେ ତାଙ୍କ ମା ଆସି ଆମକୁ ଡାକିଲେ, କହିଲେ କେଶବକୁ କିଏ ନେଇଯାଇଛି, ସେଇ ସାଙ୍ଗେ ସାଙ୍ଗେ ଆମ ମୁଣ୍ଡ କିଛି କାମ କଲାନି। ସାଙ୍ଗେ ସାଙ୍ଗେ ଆମେ 112କୁ କଲ୍ କଲୁ। 112 କଲେ ସିଏ ଖାରବେଳ ନଗରକୁ କହିଲେ। ଖାରବେଳ ନଗର ବହୁତ ଯାହା ହଉ, ଖାରବେଳ ନଗର IIC ଆଉ ଆପଣ ମିଡ଼ିଆ ଭାଇମାନେ ବହୁତ ସହଯୋଗ କଲେ, ସେଥିପାଇଁ ଆମେ କେଶବକୁ ପାଇଛୁ। ଯେଉଁଦିନ କେଶବ ଗଲା, ଆମେ 3 ଦିନ ହେଲା କିଛି ଖାଇନୁ। କାଲି ଗୋଟେ ପଣା ସଂକ୍ରାନ୍ତି ହେଇଥିଲା, ମାନେ କେଶବ ଆମ ପାଖରେ ସଦାବେଳେ ରୁହେ। ଆମେ କେଶବ ତା ମୁହଁଟା ହିଁ ଆମ ଆଖି ଆଗରେ ନାଚି ଯାଉଥିଲା। ଆମେ ବହୁତ ଖୁସି କେଶବ ପାଇଁ ପାଇଥିବାରୁ।
ମାର ଲୁହ ଆଗରେ ଫିକା ପଡ଼ିଗଲା ରାକ୍ଷସର ବଳ।
ଆଜ୍ଞା, କାହିଁକିନା ସେ ଅନ୍ଧୁଣୀ ମାଟେ, ଅନ୍ଧୁଣୀ ମା ଯଦି ସେ ଆଖି ଥାନ୍ତା, ସେ ଆଜି ଚୋରକୁ ଧରି ପାରିଥାନ୍ତା। ଯେହେତୁ ଆଖି ନାହିଁ, ତାକୁ ମାନେ ସେଇ ଇଏର ସୁଯୋଗ ନେଇ ସେ ତାକୁ ନେଇଗଲେ ଆଜ୍ଞା।
ଆଉ କେମିତି ଆପଣମାନେ କେତେ ସହଯୋଗ କରୁଥିଲେ, କେମିତି?
ବହୁତ ସହଯୋଗ କରିଛନ୍ତି ପୋଲିସ ଭାଇମାନେ, ଆପଣ ମିଡ଼ିଆ ଭାଇମାନେ ବହୁତ ବହୁତ କୋଅପରେଟ୍ କରିଛନ୍ତି ଆମ। ତାଙ୍କ ଯୋଗୁରୁ, ଆପଣମାନଙ୍କ ଯୋଗୁରୁ ତ ଆମେ କେଶବକୁ ଆଜି ପାଇପାରୁଛୁ।
ଏଭଳି ଲୋକ କ'ଣ ଦଣ୍ଡ ମିଳିବା ଦରକାର ଯେ?
କଠୋରରୁ କଠୋର ଦଣ୍ଡ ଦେବା ଦରକାର। IISଙ୍କୁ ମୁଁ ଅନୁରୋଧ କରୁଛି, କଠୋରରୁ କଠୋର ଦଣ୍ଡ ରହିବା ଦରକାର।
ये बहुत खुशी की बात है हम लोग के लिए। हम लोग तो छोटा बच्चा है, जो भी रहते थे हम लोग के साथ, यानी सबसे व्यवहार अच्छा था, बच्चे के ऊपर प्रेम था। हमने तो बोल दिया था बजरंगबली बच्चे को अगर मम्मी के पास मिल गया, मैं देख लिया, मैं बैठ के सुंदरकांड सुनाऊंगा, नहीं तो पूजना छोड़ दूंगा। और यहाँ का प्रशासन, आपके मीडिया वाले ये जो रोल अदा किए हैं, उसके लिए मैं क्या बताऊं।
कितना खुश लग रहा है आपको?
बहुत।
अब कुछ टाइम के बाद जो शुभम बोल रहे थे, केशव आप लोग प्यार से उनको बुलाते थे, वो आपके पास फिर से आने वाले हैं।
अरे आएंगे, हम तो वही चाह रहे हैं कि जल्दी आ जाए, दिखे। और मैं भी जो प्रभु से अर्जी लगाया हूँ, मैं उसके लिए तैयार हूँ।
आप प्रभु जी से क्या अर्जी लगाए हैं?
अर्जी लगाए थे कि अगर मिल गया बच्चा, सामने दिख गया केशव, मैं बैठ के सुंदरकांड पूरा सुनाऊंगा।
क्या दंड मिलना चाहिए इस चोर लोग को?
दंड तो ऐसे ही मिलना चाहिए जो फिर लाइफ में कोई ऐसा करने की सोचे नहीं कि किसी के बच्चे को, किसी दूध पीवे बच्चे को, न वो कुछ बोल पाता है। हम लोग खाली इतना ही बोलते थे केशव, बस हंसते हंसते आसपास घूमते रहता था। एक बहुत अच्छा मनोरंजन समझिए यहाँ के लिए हम लोग को, जितने भी है, चाहे दुकान वाला हो, पंडित जी हो, कोई भी हो, बहुत खुशी मिलता था उससे।
ବହୁତ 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 ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ତ ଭଗବାନଙ୍କୁ ମାନସିକ କରିଥିଲୁ ଆଜ୍ଞା, ଯଦି ତାର बेटा मिल जाएगा, हम बहुत खुशी है, बहुत खुशी है। काली संक्रांति था, संक्रांति में हमको खाना भी रोचेगा नहीं, ऐसे हम मन दुख है। हाँ, ऐसे।
ऐसे भाई ଆଉ कुछ नहीं ଆଜ୍ଞା। ଭଗବାନଙ୍କୁ ଆପଣମାନଙ୍କୁ ସବୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମାନେ ସେବା, ଧନ୍ୟବାଦ ଆପଣମାନଙ୍କୁ। ଆଉ କିଛି ଆଉ ଆର ତୁଳନା ନାହିଁ ଆଜ୍ଞା। ଆପଣମାନେ ଯାହା ସବୁ କରୁଛନ୍ତି, ପୋଲିସ ମିଡ଼ିଆ ଭାଇମାନେ, ଆପଣ ମିଡ଼ିଆ ଭାଇମାନେ, ସବୁ କିଛି ସବୁ ଠିକ୍ है।
ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। କେଶବ ଛୁଆଟା ବହୁତ ଭଲ ଛୁଆଟା, ଆମ ସହିତ ସବୁବେଳେ ମିଶେ, ସବୁ ଇଏ କରେ। ବହୁତ ଭଲ ଲାଗିଲା ଆପଣମାନଙ୍କୁ। ଆପଣ
ଚୋରକୁ କ'ଣ ଦଣ୍ଡ ମିଳିବା ଦରକାର?
ଏ ଚୋରକୁ କ'ଣ ମିଳିବ, ସେ ଭଗବାନ ତ ଦେଇଦେବେ, ଆମେ ଆଉ କ'ଣ କହିବୁ?
ପ୍ରଭୁ ରାମ ତାକୁ ଦଣ୍ଡ ଦେବେ।
ଆମେ ମୁଁ ବି ଜଣେଇଥିଲି ପ୍ରଭୁ, ଯାଉ ଦେଇଦେଲେ ପ୍ରଭୁ, ବହୁତ ଧନ୍ୟବାଦ।